ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଭିତରକୁ ଆସିଲୁ, ତ ସବୁକିଛି ଆପଣମାନେ ଦେଖିବେ। ଏଇ ଭାବରେ ଆମର ସବୁ ମୂର୍ତ୍ତି ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ଖାସ୍ ହେବାକୁ ଯାଉଛି, କାରଣ ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଯେଉଁ ଆମର ମୂର୍ତ୍ତି କାମ ଆରମ୍ଭ ହେଇଥିଲା, ତ ସେ ମୂର୍ତ୍ତି ମାନେ ଆଜି ପୂଜା ହେବାକୁ ଯାଉଛି। ଯେହେତୁ କାଲି ଯାଇଥିଲା ପୁରୀ, ତ ପୁରୀରୁ ବଡ଼ ପଣ୍ଡା ପାଖରୁ ଆଦେଶ ନେଇକି ଆସିଛି, ତ ଆଜି ପୂଜା ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଆପଣମାନଙ୍କୁ ପୁରା ମୁଁ ସବୁକିଛି ଦେଖେଇବି, କେମିତି ପୂଜା ହେଉଛି, କେମିତି ଯଜ୍ଞ ହେଉଛି, ସବୁକିଛି ଆଜିକା ବ୍ଲଗ୍ରେ ପାଇବେ। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ଯେଉଁଠିକି ଆମର ବର୍ତ୍ତମାନ ଘଟ ଉଠା ହେବ ଆଉ ସୁନାର ବେଶ ଯେଉଁ ଆମର ମୂର୍ତ୍ତି ହେଇଛି, ତାର ବର୍ତ୍ତମାନ ପୂଜା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଆଉ କିଏ ପ୍ରୋସେସିଂ ହେଉଛି। ତ ଏମିତି ଭାବରେ ଆମର ଟେଣ୍ଟ କାମ ସବୁକିଛି ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ତ ଏଠି ଯେହେତୁ ନାମ ବସିବ, ତ ତା ପାଇଁ ବର୍ତ୍ତମାନ ଟେଣ୍ଟ କାମ ସରିଯାଇଛି ଆଉ ଠାକୁର ବାଖର ବର୍ତ୍ତମାନ ସରିଯାଇଛି। ଆଉ ଚାଲ, ମୁଁ ଆପଣମାନଙ୍କୁ ଦେଖୁଛି ଠାକୁର ଯେଉଁଠି ବସିବ ଆମର ସେ ପିଣ୍ଡିଟା ଦେଖନ୍ତୁ, ଏମିତି ଭାବରେ ଆମର ହେଇଛି ସବୁକିଛି। ତ ଏବେ ଆମର ଦେଖନ୍ତୁ ଯଜ୍ଞ ପାଇଁ ଯେଉଁ ଆମର ବସିଛି ବର୍ତ୍ତମାନ। ଏମିତି ଭାବରେ ଚାଲିଛି। ଚାଲ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଭିତରକୁ ଆସିଲୁ, ତ ସବୁକିଛି ଆପଣମାନେ ଦେଖିବେ। ଏଇ ଭାବରେ ଆମର ସବୁ ମୂର୍ତ୍ତି ହେଇଛି। ତ ଫାଇନାଲି ସାଙ୍ଗମାନେ, ଏମିତି କିଛି ଲୁକ୍ଟି ଅଛି। ତ ଏମିତି ଭାବରେ ଆମର ପୂଜା ଆରମ୍ଭ ହେବ ଆଉ କିଛି ସମୟ ପରେ। ତ ଯେହେତୁ ଆମର ଘଟ ଉଠିବା ପାଇଁ ବର୍ତ୍ତମାନ ଯିବ ତ ସମସ୍ତେ, ତ ମୁଁ ଭାବିଲି ଆପଣମାନଙ୍କୁ କିଛିଟା ଦେଖେଇଦେବି। ଏମିତି ଭାବରେ ନୂଆ କରିକି ଆମର ଅନୁଷ୍ଠାନଟି ହେଉଛି। ଯେହେତୁ ମାନେ 25 ବର୍ଷ ପୂରଣ ହେଇଯାଇଛି, ତାପରେ ବି ଆଜି ସୁନାର ବେଶ ଯେଉଁ ହେଉଛି, ତ ସେଇଟା ଆମର ନୂଆ କରିକି ହେଉଛି। ତ ବହୁତ ଜୋର ଗରମ ବି ହେଉଛି, ତ ଝାଳ ବହୁତ ଜୋର ବାହାରୁଛି ଆଉ ବହୁତ କଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ମୁଁ ମାନେ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏମିତି ଭାବରେ ସବୁକିଛି ହେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ, ଆଗକୁ ଆହୁରି ଯଜ୍ଞ ହେବ, ତ ସବୁକିଛି ଆପଣମାନେ ଆଜିକା ବ୍ଲଗ୍ରେ ଦେଖିବାକୁ ପାଇବେ ସବୁକିଛି। ତ ଚାଲ, ଆଉ ପିଲାମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆରମ୍ଭ ହେଇଗଲା ପୂଜା। ଯଜ୍ଞ ବର୍ତ୍ତମାନ ସରିଗଲାଣି ଆଉ ଏବେ ବର୍ତ୍ତମାନ ମୂର୍ତ୍ତି ସବୁ ପ୍ୟାଣ୍ଡେଲ ଉପରକୁ ଚାଲି ଆସିଛି। ଯେହେତୁ ଏଠି ଗୌରାଙ୍ଗ ମହାପ୍ରଭୁ ବସିବେ, ସେଇଥିପାଇଁ ମୂର୍ତ୍ତି ତା ତିନି ପାଖରେ। ଆଉ ଏଠି ଯଜ୍ଞ କାମ ଆକ୍ଚୁଆଲି ଆମର ସରିଯାଇଛି। ବର୍ତ୍ତମାନ ପୂଜା ସରିଗଲା ଆମର। ବର୍ତ୍ତମାନ ଖେଚେଡ଼ି ଭୋଗ ବର୍ତ୍ତମାନ ବାଣ୍ଟା ଚାଲିଛି। ଏପଟରେ ଖେଚେଡ଼ି ଭୋଗ ଦିଆ ଚାଲିଛି। ତ ସମସ୍ତେ ଯେହେତୁ ଆସୁଛନ୍ତି ଖେଚେଡ଼ି ଭୋଗ।
ଟାଇମ୍ ନାଇଁ ଯିବି।
ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଯାଇଛି ଯେହେତୁ, ତ ସମସ୍ତଙ୍କର ମନ ବହୁତ ବି ଖୁସି ଅଛି। ଏପଟେ ଦେଖନ୍ତୁ, ପୂଜା କାମ ପୁରା ଆମର ଶେଷ ହେଇଯାଇଛି। ଏବେ ଗୌରାଙ୍ଗ ମହାପ୍ରଭୁ ଆସିଛି, ଆଉ ଯିବା ଗୌରାଙ୍ଗ ମହାପ୍ରଭୁ ପାଖକୁ ଯିବା, ଚାଲ। ତ ବର୍ତ୍ତମାନ ହେଉଛି ସନ୍ଧ୍ୟା ଆଳତି ମହାପ୍ରଭୁ। ତ ଆପଣମାନେ ଜାଣିଥିବେ, କାଲିକା ଯେଉଁ ଆମର ପୂଜା ଚାଲିଥିଲା, ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ସବୁକିଛି ଦେଖେଇଛି, ଆପଣମାନେ ଦେଖନ୍ତୁ। ଯେହେତୁ କାଲି ଆମର ମାନେ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ତ କାଲି ଆଉ ନାମ ବସିନଥିଲା। ତ ଆକ୍ଚୁଆଲି ଆମର ଯେଉଁ ସୁନାବେଶ ହୋଇଥିଲା, ତ ସୁନାବେଶ ପାଇଁ ଆମର ମାନେ ଯଜ୍ଞ ଆଉ ପୁରୀରୁ ଆମର ଆଭାସ ଆସିଥିଲା, ତ ବଡ଼ ପଣ୍ଡା ପାଖରୁ ଆସିଥିଲେ ଫୁଲମାଳ ଆଜ୍ଞା। ତ ଆସିକି ଏଠି ଆମର ପୂଜା ହେଲା ଆଉ ସମସ୍ତେ ଦେଖିଥିବେ ଆପଣମାନେ, ବହୁତ ସାରା ଲୋକମାନେ ଆସିଥିଲେ ଦେଖିବା ପାଇଁ। ଆଉ ଯେହେତୁ ମାନେ ଆମର ଏଠି ନୂଆ କରିକି ମାନେ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ବିଗ୍ରହ ହେଲା, ତ ସେଇଥିପାଇଁ ସମସ୍ତେ ଆସିଛନ୍ତି ତ ଦେଖିବା ପାଇଁ। ଆଉ କାଲି ଯେହେତୁ ରାତି ହେଇଗଲା, ଆଉ ମୁଁ ସେଠି କିଛି ଭିଡ଼ିଓ ବି କରିନି। ତ ଏବେ ସକାଳୁ ସକାଳୁ ତ ବ୍ଲଗ୍ଟି କରୁଛି, କାରଣ ମୁଁ କାଲି ଯେଉଁ ଭିଡ଼ିଓ ଗୁଡ଼ା କରିଥିଲି, ତ ମୁଁ କିଛି ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିନଥିଲି। ତ ଆଜି ନାମ ବସିବ, ତ ନାମ ବସିଲା ପରେ ଆମର ସବୁକିଛି ପୂଜାର ଆରମ୍ଭ ହେବ। ଆଜି ଯେହେତୁ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ନାମ ବସିବ, ହରେ କୃଷ୍ଣ ନାମ ବସିବ, ତ ସେଇଥିପାଇଁ ବର୍ତ୍ତମାନ ମାନେ ମାଇକ୍ ଟିକେ ବନ୍ଦ ହେଲାରୁ ମୁଁ ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ। କାଲି ରାତି ସାରା କାମ ଚାଲିଛି ଆଉ ଜମା ରେଷ୍ଟ ବି ନାହିଁ। ଖାସ କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ମୂର୍ତ୍ତି ଆମର କେମିତି ହେଇଛି ଆପଣମାନେ ତ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟ କରିବେ କେମିତି ହେଇଛି ମୂର୍ତ୍ତି କାମ। ତ ଏବେ ସକାଳୁ ସକାଳୁ ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇଦେବା ଦୁଇଟା। ତ ଖାଇସାରିଲା ପରେ ଫେର ଯିବି ସେଠିକି। ତ ସେଠି ସବୁ କିଛି କାମ ଅଛି, ଆହୁରି ବହୁତ କାମ ଅଛି, କିଛି କାମ ହେଇନି ଆହୁରି। ଚାଲ, ତ ବର୍ତ୍ତମାନ ଦୁଇଟା ଯିବା, ତ ବର୍ତ୍ତମାନ ଖାଇବା ସକାଳୁ ସକାଳୁ। ଯେହେତୁ କାଲି ରାତି ସାରା କାମ ହେଇଛି, ତ ଶୋଇନି ଠିକ୍ସେ, ତ ମୋର ପୁରା ନାଇଁ ଆଖି ମାଖି ନାଇଁ ବୁଜି ଆସିଲାଣି, ପୁରା ନିଦ। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ତ ନିଦ ମାନେ ବହୁତ ଜୋର ନିଦ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କହିବେ, କାହିଁକିନା ଯେହେତୁ ଆମେ ଗାଁ ଲୋକ, ଗାଁ ଗହଳି ଲୋକ, ତ କେମିତି ଲାଗୁଛି ଆପଣମାନେ କହିବେ ଆଉ ଢେର ସାରା ଭଲ ପାଇବା ଦେବେ। ମୋର ଆଶା ବହୁତ ଆପଣମାନଙ୍କ ଉପରେ ଅଛି ଆଉ ଏମିତି ଆଗକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଦୁଇଟା ସକାଳୁ ସକାଳୁ ଦୁଇଟା ପଖାଳ ଖାଇଦେବା, ତାପରେ ବାହାରିକି ଯିବା, ଆଉ ଡେରି କରିବାନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆପଣମାନେ ବି ଦେଖିବେ। ତ ବର୍ତ୍ତମାନ ପଖାଳ ଆସିଯାଇଛି ଆଉ ତା ସାଙ୍ଗରେ ହେଲା ମିକ୍ସଚର୍ ଆଉ ଆଳୁ ଚଟୁଣି ଦେଇକି ଆମେ ବର୍ତ୍ତମାନ ଖାଇବା ଆରମ୍ଭ